Mix veg samosa, chilli paneer samosa, chilli mushroom samosa, cheese corn pasta samosa, chilli chicken samosa, chicken keema samosa.
ଆଜିର ଆଇଟମ୍ ଏତିକି ସବୁ?
ଆଜ୍ଞା ସାର୍, ଆଜ୍ଞା।
ଏଇଠି ରୁହନୁ, ଆମେ ଯେବେ ବି ରାସ୍ତା ଦେଇକି ଆସୁ, ସବୁ ଏଇଠି ଖାଇଯାଉ।
କିଛି ସ୍କୋପ୍ ମିଳିଲାନି କିଛି ନୂଆ କରିବା ପାଇଁକା। ମୁଁ ତାପରେ ଚିନ୍ତା କଲି କିଛି ଗୋଟେ ନୂଆ ପ୍ରଡ଼କ୍ଟ ବନେଇବା, ଯେଉଁ ପ୍ରଡ଼କ୍ଟରେ କି ଆଗରୁ କେହି ମ୍ୟାନୁଫ୍ୟାକ୍ଚରର ନଥିବେ କେହି, ଆଉ ତାର କନସେପ୍ଟ ବି ଆଜ୍ଞା କାହା ପାଖରେ ନଥିବ।
ଏଇଟା ଭାଇ କୋଉ କ'ଣଟା ପଡୁଛି ଭାଇ?
ଏଟା ଚିକେନ କିମା ସମୋସା।
ଚିକେନ କିମା ସମୋସା।
ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫୁଡ ଭେଞ୍ଚରରେ ମୁଁ ଯାଇକି ପହଞ୍ଚି ଯାଇଥିଲି ସମୋସା କିଙ୍ଗ ଫୁଡ ଭ୍ୟାନ୍ ପାଖରେ। ତେବେ ଚାଲନ୍ତୁ, ଆଉ ବେଶୀ କିଛି ମୁଁ କହୁନାହିଁ, ସିଧା ଯିବା, ଭାଇଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ଷ୍ଟଲ୍ ବିଷୟରେ ସବୁ କଥା ପଚାରି ବୁଝିବା। ତେବେ ଚାଲନ୍ତୁ, ଭାଇଙ୍କୁ ଟିକେ ପଚାରିଦବା।
ଆଜ୍ଞା, ନମସ୍କାର।
ଆପଣ ପରିଚୟ ଟିକେ କହିପାରିବେ?
ମୋ ନାଁ ହେଲା ଶୈଳେନ୍ଦ୍ର କୁମାର ତରାଇ। ମୁଁ ହେଲି ସମୋସା କିଙ୍ଗର ଓନର ଆଜ୍ଞା।
ଆଉ କେତେ ଦିନ ଆପଣଙ୍କର ଷ୍ଟଲ୍ ହେଲାଣି ଆପଣଙ୍କର?
ଏଇଟା ଆମର ସମୋସା କିଙ୍ଗ ଷ୍ଟାର୍ଟ କରିବାଟା 4 ବର୍ଷ ହେଇଗଲାଣି। ଆଉ ଏଇଟା ହିଁ ମୋର ପ୍ରଥମ ଷ୍ଟୋର୍ ଥିଲା। ଏଇ ଫୁଡ୍ ଭ୍ୟାନ୍ରୁ ହିଁ ମୁଁ ଷ୍ଟାର୍ଟ କରିଥିଲି। ଏବେ ବର୍ତ୍ତମାନ କରେଣ୍ଟଲି ଆମେ ଚାରିଟା ଷ୍ଟୋର୍ ଅପରେଟ୍ କରୁଛୁ। ଆଉ ଆଗକୁ ଆମର 22 ତାରିଖ ଦିନ ନୟାପଲ୍ଲୀରେ ଗୋଟେ ନୂଆ ଷ୍ଟୋର୍ ମଧ୍ୟ ଓପନ୍ ହେବାକୁ ଯାଉଛି।
କୋଉ କୋଉ ଜାଗାରେ ଅଛି ଏବେ ଆପଣଙ୍କ ଆଉଟଲେଟ୍ ଗୁଡ଼ା?
ବର୍ତ୍ତମାନ ଆମର ଜାଗମରା, ତାପରେ ପଟିଆ, ଆମର କଟକରେ CDA sector 10ରେ ବିଶାଲ ମେଗାମାର୍ଟ ଫ୍ରଣ୍ଟରେ, ଦେନ୍ ଆମର ଏଇଠି ଆଚାର୍ଯ୍ୟ ବିହାରରେ ଗୋଟେ, ଆଉ ନୂଆ ଆମର ତିଆରି ହେଉଛି ନୟାପଲ୍ଲୀରେ।
ସମ୍ଭାଳୁଛନ୍ତି ଏତେ ସବୁ, ମାନେ ଯୋଉ ଆପଣ ସବୁ ଆଉଟଲେଟ୍ କରିଛନ୍ତି, କେମିତି କ'ଣ ଆପଣ ମ୍ୟାନେଜ୍ କରୁଛନ୍ତି ସବୁ?
ଆକ୍ଚୁଆଲି ଏଥିରେ ଆମର ସମ୍ଭାଳିବା ପାଇଁ ସମୟ ଲାଗିଲା, ଜିନିଷ ଶିଖିବାକୁ ଲାଗିଲା, ଟାଇମ୍ ଲାଗିଲା। ତାପରେ ଆମେ ତାକୁ ଚ୍ୟାନେଲାଇଜ୍ କରିଛୁ, ସବୁ ଜାଗାରେ SOP ବନେଇଛୁ, ଷ୍ଟାଣ୍ଡାର୍ଡ଼ ପ୍ରୋସେସକୁ ଆମେ ଫଲୋ କରିବାକୁ ଚେଷ୍ଟା କରୁଛୁ। ସେଇ ହିସାବରେ ଆମେ ଚେଷ୍ଟା କରୁଛୁ ତାକୁ ସମ୍ଭାଳିବାକୁ।
ଆପଣ 4 ବର୍ଷ ପୂର୍ବରୁ ତାହେଲେ କରୁଥିଲେ କ'ଣ?
ଆକ୍ଚୁଆଲି ମୋର ହ୍ୱାଇଟ୍ ଲେବଲିଂ ବିଜନେସ୍ ଥିଲା। ଫ୍ରୋଜେନ୍ ଫୁଡ଼ର ହ୍ୱାଇଟ୍ ଲେବଲିଂ କାମ କରେ ମୁଁ ଏକ୍ସପୋର୍ଟ କମ୍ପାନୀମାନଙ୍କ ପାଇଁ। ସେଇଠୁ ହିଁ ମୋର ଫ୍ରୋଜେନ୍ ଫୁଡ଼ର ଆଇଡ଼ିଆ ଥିଲା। ଆଉ ଆମର ବେସିକଲି ସମୋସା, ଆମର ଫ୍ରୋଜେନ୍ ସମୋସା ହିଁ ଆମର ସବୁଠୁ ବେଶୀ ଚାହିଦା ରହେ। ଯେଉଁମାନେ କି ହୋଟେଲ, ରେଷ୍ଟୁରାଣ୍ଟ, ବାର୍, ପବ୍ ଏମାନେ ସବୁ ଆମଠୁ ନେଇକି ସେମାନେ ନିଜେ ତାଙ୍କର ଛାଣିକି ତାକୁ ବିକ୍ରି କରନ୍ତି, ଯେଉଁଟାକି କନସେପ୍ଟଟା ପୁରା ସମ୍ପୂର୍ଣ୍ଣ ଭାବରେ ବାହାରେ ଥିଲା। ବର୍ତ୍ତମାନ ଆମେ ବାହାର କମ୍ପାନୀମାନଙ୍କୁ ଓଭରଟେକ୍ କରିକି ଆମେ ମଧ୍ୟ ବାହାରେ ମଧ୍ୟ ଲଞ୍ଚ କଲୁଣି ଆମ ପ୍ରଡ଼କ୍ଟ ଧୀରେ ଧୀରେ ଫ୍ରୋଜେନ୍ ସମୋସା ଉପରେ। ଆକ୍ଚୁଆଲି ମୋତେ ମୋର ବହୁତ ଭଲ ଚାଲିଥିଲା ମୋର ହ୍ୱାଇଟ୍ ଲେବଲିଂ ବିଜନେସ୍। ଆଉ ତାକୁ ମୁଁ କ୍ୱିଟ୍ କଲି ଏଇଥିପାଇଁକା, କାହିଁକିନା ମୋତେ ସେଥିରେ ଆଉ ଏମିତି କିଛି ମଜା ଲାଗିଲାନି, କାହିଁକିନା ସେ ବିଜନେସଟା ଅଲରେଡ଼ି ମାନେ ବହୁତ ଘିସାପିଟା ବିଜନେସ୍ ହେଇଗଲାଣି। ଯିଏ ନାହିଁ ସିଏ ସମସ୍ତେ ପଶିକି ସମସ୍ତେ ତା ଭିତରେ ଘାଣ୍ଟୁଛନ୍ତି। ଆଉ ମୋତେ ସେଥିରେ କିଛି ସ୍କୋପ୍ ମିଳିଲାନି କିଛି ନୂଆ କରିବା ପାଇଁକା। ମୁଁ ତାପରେ ଚିନ୍ତା କଲି କିଛି ଗୋଟେ ନୂଆ ପ୍ରଡ଼କ୍ଟ ବନେଇବା, ଯେଉଁ ପ୍ରଡ଼କ୍ଟରେ କି ଆଗରୁ କେହି ମ୍ୟାନୁଫ୍ୟାକ୍ଚରର ନଥିବେ କେହି, ଆଉ ତାର କନସେପ୍ଟ ବି ଆଜ୍ଞା କାହା ପାଖରେ ନଥିବ। ଆଉ ସେଇ ସବୁ ଜିନିଷକୁ ଆମେ କନସେପ୍ଟକୁ ରେଡ଼ି କରିଲୁ। ଆଉ ମୋ ମାଇଣ୍ଡକୁ ଆସିଲା କି ଗୋଟେ ନାଇଁ, ଏଇ ଜିନିଷଟାକୁ ନେଇକି କ୍ଲିକ୍ କରିହେବ। ତ ଗୋଟେ ଫେଥରେ ଚାଲିଲା। ଆଉ ଦେଖନ୍ତୁ, ପ୍ରଥମ ଦିନ ତ ଆମେ ମୋତେ 650 ଟଙ୍କା ନା କ'ଣ ଏମିତି କେତେ ବେପାର କରିଥିଲି, ମୋର ମନେ ଅଛି। ଆଉ ବର୍ତ୍ତମାନ ତ ଲୋକ ଜାଣିଥିବେ। ଆଉ ନିଶ୍ଚିତ ଭାବରେ ସବୁ ଜିନିଷ ଆସିବ ତାକୁ। ଦେଖନ୍ତୁ, ଆପଣଙ୍କର ମାଇଣ୍ଡରେ ଯାହା ଥିବ ଆପଣ ସେଇଆ ହିଁ କରିବେ। ମୋର ମାଇଣ୍ଡରେ ଯଦି ଜବ୍ କରିବାର ଥାନ୍ତା, ତାହେଲେ ମୋତେ ଯଦି ଘର ଲୋକ ଯେତେ ବାଧ୍ୟ କଲେ ବି ବିଜନେସ୍ କର, ମୁଁ କରିନଥାନ୍ତି। ଏମିତି ବି ବହୁତ ଲୋକ ଅଛନ୍ତି ବିଜନେସ୍ ଫ୍ୟାମିଲିରୁ, କିନ୍ତୁ ତାଙ୍କ ପିଲାମାନେ ଆଗକୁ ସେଟାକୁ କ୍ୟାରି ଫରୱାର୍ଡ଼ କରୁନାହାନ୍ତି। ସେମାନେ ଜବ୍ ଲାଇନ୍ରେ ଯାଉଛନ୍ତି ଆଉ ତାଙ୍କ ବିଜନେସ୍ ବାପାଙ୍କ ଲେବୁଲ୍ ପରେ ବନ୍ଦ ହେଇଯାଉଛି। ସେଟା ଯାହା ମାଇଣ୍ଡକୁ ଯାହା ଆସିଲା ଆଉ।
ଆପଣ ସମୋସା ଆଇଟମ୍ କ'ଣ କ'ଣ ସବୁ ରଖୁଛନ୍ତି ଆଉ ପ୍ରାଇସ୍ କେତେ କ'ଣ ଅଛି, ଟିକେ ମୋତେ ଡିଟେଲ୍ସ କହିଦେବେ।
ପ୍ରାଇସ୍ ଆମର 15 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଆଉ ସମୋସା ଆମର 80ରୁ 90 ଗ୍ରାମ ସବୁ ରହୁଛି। 15 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ମିକ୍ସ ଭେଜ୍ ସମୋସା, ନୁଡ଼ୁଲ୍ ସମୋସା। ତା ଉପରକୁ ଆସିଗଲେ 25 ଟଙ୍କାରେ ଆସିଯାଉଛି ପନିର ସମୋସା, mushroom samosa, white sauce cheese corn pasta samosa, ଆଉ ରହୁଛି ଆମର ପାଲକ ପନିର ସମୋସା, ତାପରେ chilli chicken samosa, chilli prawn samosa, chilli fish samosa, ଏସବୁ 25 ଟଙ୍କା ରେଞ୍ଜରେ ଆସିଯାଉଛି। ଆଉ ତାପରେ 50 ରୁପିଜ୍ ରେଞ୍ଜରେ ଆସିଯାଉଛି ମଟନ୍ ସମୋସା, ଆପଣଙ୍କର ପିଜ୍ଜା ସମୋସା ଗୋଟେ ବହୁତ ୟୁନିକ୍ ଜିନିଷ ଆମେ ବନାଉଛୁ, ସେଇଟା ମଧ୍ୟ 50 ରୁପିଜ୍ ପଡ଼ୁଛି। ଏମିତି 50 ରୁପିଜ୍ ପର୍ଯ୍ୟନ୍ତ ଅଛି ସମୋସାର ପ୍ରାଇସ୍ ସବୁ।
ଆପଣ ଅନଲାଇନ୍ ବି ଟାଇଅପ୍ ଅଛନ୍ତି?
ଆଜ୍ଞା, ସ୍ୱିଗି ଜୋମାଟୋରେ ଆଭେଲେବୁଲ୍ ଅଛି।
ଆପଣ ଚାହିଁଲେ ଆମର ୱେବସାଇଟ୍ରୁ ବି ମଧ୍ୟ ପାର୍ଟି ଅର୍ଡ଼ର, ବଲ୍କ ଅର୍ଡ଼ର ଆପଣ କରିପାରିବେ, www.kalingafoodproduct.in।
ଆପଣ ଟାଇମିଂଟା କେତେବେଳେ କ'ଣ ରହୁଛି ଆପଣଙ୍କର?
ଟାଇମିଂ ତ ଆମର ଆଉଟଲେଟ୍ର ରହୁଛି ଏଇଠି ଆଚାର୍ଯ୍ୟ ବିହାରରେ 6ଟାରୁ ରାତି 10ଟା। ଆଉ ସବୁ ଷ୍ଟୋରର ଅଲଗା ଅଲଗା ଟାଇମିଂ ରହୁଛି ଜାଗା ନେଇକି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତ ଆମେ ଏବେ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଉ ଆମ ପାଇଁ ବି ଟିକେ ସ୍ପେଶାଲ କ'ଣ ବନେଇବା ଆମେ ଚେକ୍ କରିବା ଆଉ।
ସିଓର, ଆପଣ ଆମର ବେଷ୍ଟ ସେଲିଂ ଟ୍ରାଏ କରନ୍ତୁ, ମଟନ୍ କିମା ସମୋସା, ଚିକେନ୍ କିମା ସମୋସା। ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ ଆପଣଙ୍କୁ।
ହଉ, ଠିକ୍ ଅଛି।
ଆଜି ପର୍ଯ୍ୟନ୍ତ କୋଉଠି ହାରିନି ଏଇ ପ୍ରଡକ୍ଟ।
ଆପଣମାନେ ଦେଖିଲେ, ଭାଇ ଆମ ସହିତ ବହୁତ ହି ବଢ଼ିଆ ଭାବରେ କଥା ହେଇଥିଲେ, ସବୁ କଥା ଆମକୁ ସେୟାର ମଧ୍ୟ କରିଥିଲେ। ଭାଇ ଆମକୁ ତାଙ୍କ ବିଜନେସ୍ ବିଷୟରେ ମଧ୍ୟ କହିଥିଲେ ଆଉ ପୂର୍ବରୁ ଯେଉଁ ବିଜନେସ୍ କରୁଥିଲେ ତାହା ମଧ୍ୟ ଆମକୁ ସେୟାର କରିଥିଲେ। ତେବେ ଏଠି ଆପଣମାନେ ଦେଖିପାରୁଥିବେ, ସମୋସା ଗୁଡ଼ିକ ଫ୍ରାଏ କଲେଣି ଭାଇ ଆମର। ଏଇଟା ହେଉଛି ପନିର ସମୋସା। ତେଣୁ ଆପଣମାନେ ଯଦି ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଯାଆନ୍ତୁ ଭାଇଙ୍କ ଷ୍ଟଲକୁ ଆଉ ଖାଇକି ସମୋସାର ମଜା ନିଅନ୍ତୁ। ଏହା ହେଉଛି ଫ୍ରୋଜେନ୍ ସମୋସା। ତ ଭାଇଙ୍କର ଯେହେତୁ ଫ୍ରୋଜେନ୍ ଫୁଡ଼ର ବିଜନେସ୍ ଥିଲା, ତ ସେମାନେ କ'ଣ କରନ୍ତି ନା ସବୁ ସମୋସା ଗୁଡ଼ିକ କ୍ଲାଉଡ୍ କିଚେନରେ ପ୍ରିପାରେସନ୍ କରନ୍ତି, ତାପରେ ସେମାନେ ସପ୍ଲାଇ କରିଦିଅନ୍ତି। ଯେଉଁମାନେ ହୋଟେଲ ହଉ, ବାର୍ ହଉ, ରେଷ୍ଟୁରାଣ୍ଟ ହଉ, ତ ସେଠି ସେମାନେ ତାକୁ ଫ୍ରାଏ କରିକି ଖାଇବାକୁ ଲୋକମାନଙ୍କୁ ଦେଇଥାନ୍ତି। ତେଣୁ ଏଠି ଆପଣମାନେ ଦେଖନ୍ତୁ, ଜଣେ କଷ୍ଟମର ଆସିଲେଣି ଖାଇବା ପାଇଁ। ତ ଏଠି ସେ ନେଇଯାଇଛନ୍ତି ପନିର ସମୋସା। ତ ତେବେ ଚାଲନ୍ତୁ ଆଉ ଟିକେ ପଚାରିଦେବା କେମିତି କ'ଣ ଲାଗୁଛି ଆଉ।
ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ ନାଁଟା ଟିକେ କହିବେ?
ସନ୍ତୋଷ।
ଆଉ ଭାଇ, କ'ଣ କରନ୍ତି ଆପଣ?
ଭାଇ, ଫାଇନାନ୍ସରେ ଜବ୍ କରୁଛି।
ଆଉ ଜବ୍ କରିକି ଆସିଥିଲେ ବୋଲେ କ'ଣ ନାଇଁ?
ଆଜ୍ଞା।
ଆଉ ଫେରିଲା ବେଳେ ଆପଣ ଏଠି ସମୋସା କିଙ୍ଗରେ ଆଜି କ'ଣ ନେଲେ ଆପଣ?
ପନିର ସମୋସା।
ଆଉ କେମିତି କ'ଣ ଟେଷ୍ଟ ଅଛି ଭାଇ?
ବଢ଼ିଆ, ବେଷ୍ଟ ଅଛି ଭାଇ।
ଆଗରୁ କେବେ ଖାଇଥିଲେ?
ହଁ, ମୁଁ ପ୍ରାୟ ଟାଇମ୍ ଖାଏ ଏଇଠି ଆସିକି।
କେତେ ଦିନ ଖାଇଲେଣି ଆପଣ?
ୱାନ୍ ଇୟର୍ ତ ହେଇଗଲାଣି ପାଖାପାଖି।
ମାନେ ଏପଟେ ଯିବା ଆସିବା ବାଟରେ ଏପଟେ ଖାଆନ୍ତି ଆଉ ନାଇଁ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
Thank you ଭାଇ।
ହଉ ଭାଇ, ଆପଣ ଆପଣଙ୍କର ସମୋସା ଖାଆନ୍ତୁ, ଖାଇକି ମଜା ନିଅନ୍ତୁ। ଏବେ ଚାଲନ୍ତୁ ଯିବା ଏଇ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଦେଖିପାରୁଥିବେ ଆପଣ, ଏଠି ସମୋସା ଭାଇ ଛାଣି ଦଉଛନ୍ତି। ତେବେ ଚାଲନ୍ତୁ ଭାଇଙ୍କୁ ଟିକେ ପଚାରିବା ତାଙ୍କ ବିଷୟରେ।
ଭାଇ, ନମସ୍କାର।
ସାର୍, ନମସ୍କାର ସାର୍।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁଟା ଅନିଲ କୁମାର ବେହେରା।
ଆଉ ଭାଇ, କେତେ ଦିନ ଏମିତି କଲେଣି ସବୁ କାମ?
5 ବର୍ଷ ହେଇଗଲା।
ଏଇ ଜାଗାରେ 5 ବର୍ଷ। ଆଗରୁ କ'ଣ କରୁଥିଲେ ଭାଇ?
ମୁଁ ଆଗରେ ବୁଲୁଥିଲି ଆଉ।
ବୁଲୁଥିଲେ?
ଆଜ୍ଞା।
ଆଉ ପଢ଼ାପଢ଼ି କେତେ କ'ଣ କଲେ ଭାଇ?
ଡିପ୍ଲୋମା ବିଟେକ୍ କରିଛି।
ଆଉ ଘର କୋଉଠି ଆପଣଙ୍କର ଭାଇ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର କେମିତି କ'ଣ ଆସିଲେ ଭାଇ?
ଏଇଠି ଫାଷ୍ଟ ମୋ ବଡ଼ ଭାଇ ରହୁଥିଲେ, ଆଉ ତାଙ୍କ ଥ୍ରୁରେ ମୁଁ ଆସିଥିଲି ଆଉ।
ଆଉ ଘରେ ସବୁ କିଏ କିଏ ଅଛନ୍ତି ଭାଇ?
ବାପା, ମା, ଭାଇ, ଭଉଣୀ ଅଛନ୍ତି।
ସମସ୍ତେ ଅଛନ୍ତି ତାହେଲେ ନାଇଁ?
ଆଜ୍ଞା ସାର୍।
ଆଉ ଘର କଥା ମନେ ପଡୁନି? ଏଇଠି ଆସିକି କଣ କାମ କରୁଛ ନା ମାନେ କେବଳ ମାନେ ରୋଜଗାର ପାଇଁ ଆସିବାକୁ ପଡୁଛି ବାଧ୍ୟ ନାଇଁ?
ନା, ମନେ ପଡୁ।
ମନେ ପଡୁଛି ନାଇଁ? ମନେ ପଡୁନି?
ନାଇଁ।
ଭାଇ, କି କଥା, ମନେ ପଡୁନି କେମିତି? ଆଉ ଏମିତି ଆଇଟମ୍ ଗୁଡ଼ାକ କେମିତି କ'ଣ ଶିଖିଲ କେମିତି ଭାଇ, କହିଲ ମତେ ଟିକେ।
ଫାଷ୍ଟ ଆସିକିନା ଆଗରୁ ଜଣେ ସେଫ୍ ଥିଲେ, ସିଏ ମତେ ଶିଖେଇଥିଲେ ଆଉ ସେ ଛାଡ଼ିଦେଲେ, ମୁଁ ଅଛି ଆଉ।
ତାହେଲେ ଶିଖେଇକି ମାନେ ଆସିଲେ ନାଇଁ?
ଆଜ୍ଞା।
ହଉ, ଚାଲ କର। ଭଲ ଲାଗିଲା ତମ ସହିତ କଥା ହେଇକି। ଆଉ କଥା କ'ଣ ପୁରା ଲାଜେଇ ଲାଜେଇ କଥା ହଉଛ, ଟିକେ କନଫିଡେଣ୍ଟ ହବ ନା କୋଉ ଯାଇଥିଲ ରେ? ଆଉ ଝିଅ ପିଲା ଭଳିଆ କଥା ହଉଛ କଣ? ଭାଇ, ମଜାକ କରିଦେଲି। ଠିକ୍ ଅଛି, ବହୁତ ବଢ଼ିଆ ଭାଇ, ତମେ ତମ କାମ କର ଆଉ ଆମେ ଆମ କାମ କରିବା ଆଉ, ହେଲା।
ଆଜ୍ଞା ସାର୍।
ବଢ଼ିଆ ବଢ଼ିଆ, ଭାଇଙ୍କ ସହିତ କଥା ହେଇକି ସତରେ ବହୁତ ହି ଭଲ ଲାଗିଲା। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ଲୋକମାନେ ଆସି ସମୋସା କିଙ୍ଗରେ ପହଞ୍ଚି ନିଜର ସମୋସା ଖାଇକି ଏନ୍ଜୟ କରୁଛନ୍ତି। ତେବେ ଚାଲନ୍ତୁ ଏଇ ଭାଇଙ୍କୁ ଟିକେ ପଚାରିବା ସମୋସା ବିଷୟରେ, କେତେ ଦିନରୁ ଖାଇଲେଣି। ତେବେ ଚାଲନ୍ତୁ ଟିକେ ପଚାରିଦେବା।
Good evening.
ଆଉ ନାଁଟା ଟିକେ କହିବ?
ଦେବାଶିଷ।
ଆଉ ଆଜି ଆସିକି ସମୋସା କିଙ୍ଗର କୋଉ କ'ଣ ସମୋସା ଖାଇଲେ?
ମୁଁ ଚିକେନ ସମୋସା ଖାଇଛି, ମସରୁମ୍ ସମୋସା ଖାଇଛି, ପନିର ସମୋସା ଖାଇଛି।
ଆଗରୁ କେବେ ଟ୍ରାଏ କରିଥିଲେ କି?
ହଁ, ଆମେ ରେଗୁଲାର କଷ୍ଟମର। ହଁ, ଆମେ ବହୁତ ଥର ଆସୁ। ଏଇଠି ରୁହନୁ, ଆମେ ଯେବେ ବି ରାସ୍ତା ଦେଇକି ଆସୁ, ସବୁବେଳେ ଏଇଠି ଖାଇଯାଉ।
ଏଠି ଖାଅ ନାଇଁ? କେମିତି କ'ଣ ଭାଇଙ୍କର ଟେଷ୍ଟ, ଷ୍ଟଲ୍ ଟେଷ୍ଟ କ'ଣ ଅଛି?
ଟେଷ୍ଟଟା ମୋତେ ବଢ଼ିଆ ଲାଗେ, ଏସ୍ପେଶାଲି ଗରମ ଗରମ ସମୋସା ଖାଇଲେ ତ କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି ଗରମ ସମୋସା ଖାଇବା ପାଇଁ? ତ ଆମେ ବହୁତ ଥର ଖାଇଛୁ।
ଏବେ ଆପଣମାନେ ଏଇଠି ଦେଖିପାରିବେ, ପ୍ରାଇସ୍ ଲିଷ୍ଟ ଗୁଡ଼ିକୁ ମୁଁ ଦେଇଦେଇଛି, ଆପଣ ଟିକେ ଭିଡ଼ିଓଟିକୁ ପଜ୍ କରିକି ଦେଖିନେବେ। ତେବେ ଚାଲନ୍ତୁ ଭାଇଙ୍କୁ ଟିକେ ପଚାରିବା କ'ଣ କ'ଣ ସବୁ ସମୋସା ସିଏ ପ୍ରିପାରେସନ୍ କରିଛନ୍ତି। ତେବେ ଟିକେ ଦେଖିନିଅନ୍ତୁ।
Mix veg samosa, chilli paneer samosa, chilli mushroom samosa, cheese corn pasta samosa, chilli chicken samosa, chicken keema samosa.
ନା, ଆଜିର ଆଇଟମ୍ ଏଇତିକି ସବୁ?
ଆଜ୍ଞା ସାର୍, ଆଜ୍ଞା।
ବଢ଼ିଆ ଅଛି ଆଉ। ଆଚ୍ଛା। ଆଉ
ସରିଛି।
ଉଠେଇଦେଲି।
ହଉ ଭାଇ, ବହୁତ ହି ଭଲ ଲାଗିଲା ଆପଣଙ୍କର ସମୋସା ଦେଖି। ଭାଇ ଆମକୁ ପାର୍ସଲ ମଧ୍ୟ କରିକି ଦେଇ ଦେଇଥିଲେ ଘରକୁ ନେବା ପାଇଁ। ଯାଉ, ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହେବ। ରହିଲି, ବାବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।